ଗୋଟେ ଉଦାହରଣ ଦେଲେ। କଣ ଉଦାହରଣ ଦେଲେ ଜାଣିଛନ୍ତି? କହିଲେ, ଜଣେ ଲୋକଟିଏ ପୁଅ ଭଲ, ବୋହୂ ଭଲ, ଝିଅ ଭଲ, ଜ୍ୱାଇଁ ଭଲ, ସବୁ ଭଲ, କିନ୍ତୁ ସେ ବୁଢା ଶ୍ୱଶୁରଟି ଯିଏ ଅତ୍ୟନ୍ତ କ୍ରୋଧୀ। ବୋହୂ ଯଦି ଭାତ ଦେଇ ସାରିକି ପାଣିଟା ଟିକେ ବିଳମ୍ବ ହେଇଗଲା, ଟିକେ 2 ମିନିଟ ବିଳମ୍ବ, 2 ମିନିଟ ନୁହେଁ, ଧରନ୍ତୁ ଭାତଟା ଆଗେ ଦେଇଦେଲା, ପାଣିଟା ପଛରେ ଦେଲା, ସାଙ୍ଗେ ସାଙ୍ଗେ ବୁଢା ରାଗିଯିବ। ରାଗି ସେ ଭାତଟା ଫୋପାଡ଼ି ଦବ, ରାଗରେ ଫୋପାଡ଼ି ଦବ, ଫୋପାଡ଼ି ଆଉ ଖାଇବନି। ଏମିତି ମାସରେ 5 ଦିନ ଉପାସ ରହେ। ତାକୁ କିଛି ବୟସ୍କ ଲୋକ, ବିଜ୍ଞ ଲୋକ ପଚାରିଲେ, କହିଲେ, ଏ ବୁଢା ଏମିତି କରିକି ଉପବାସ ରହୁଛି କାହିଁକି? କହିଲା, କର୍ମଫଳ। କର୍ମଫଳ ତ କୌଣସି ବାଟେ ଭୋଗିବ ନା ନାହିଁ? କଣ ବୁଝୁଛ କି? ଏଇ ଯୋଉ କ୍ରୋଧ ବଳରେ ଉପାସ 5 ଦିନ ରହୁଛି, ସେ ଲୋକଙ୍କୁ ଉପାସ ରଖେଇଛୁ, ଫଳଟା କିଏ ଦବ, ଭୋଗିବ? ତାକୁ କଣ କୁହନ୍ତି? ସବୁ ଭାତ, ଡାଲି, ତରକାରୀ ସବୁ ଥିବ, ରାଗ ଟିକେ ହେଇ ଫୋପାଡ଼ି ଦବ, ତାକୁ କଣ କହିବାରେ? ହତଭାଗରୁ କହିଲେ କହିବା ନା କଣ କହିବା? ଆମ ଅବସ୍ଥା ବେଳେ ବେଳେ ଲୋକଙ୍କର ସେୟା, ସବୁ ଥିବ, ହେଇପାରିବ। କଣ କହୁଛୁ? ବହୁତ ଲୋକ ଏଇଠି ବସିଥିବେ, ସେ ଚୁପ୍ ଯାଇ ଏଇଠି ଶୋଇଥିବେ, ତାଙ୍କର କାମ ହେଲା ଶୋଇବେ, ତାଙ୍କର ଦରକାର ତ ଯେତେ କହ, ସେ କେମିତି ଇଆଡ଼େ ସିଆଡ଼େ ଅନଉଥିବେ, ଯେମିତି କେହି ମତେ ଦେଖୁନାହାନ୍ତି, ଚୁପ୍ କରି ଖସିକି ପଡ଼ିଯିବେ, ଯାଇ ଉପରେ ଯାଇ ଶୋଇବେ। ତାକୁ କଣ କୁହନ୍ତି ଜାଣିଛନ୍ତି ନା? ସେ ହତଭାଗା କରେ। ହତଭାଗା ଜାଣିଛନ୍ତି ନା? ଗାଈ ପହ୍ନାରେ ଜୋକ ଲଗେଇଦେଲେ ସେ କଣ ଖାଇବନି? ଗାଈର ପହ୍ନାରେ ଗୋଟେ ବଡ 4 ଲିଟର 5 ଲିଟର କ୍ଷୀର ଦଉଥିବା ଗୋଟେ ଗାଈର ପହ୍ନାରେ ଜୋକ ଲଗେଇଦବା, ସେ କଣ ଖାଇବ ନା କ୍ଷୀର ପିଇବ? ଅଛି କୋଉଠି? କ୍ଷୀରର ଭଣ୍ଡାର ପାଖରେ ଅଛି, କିନ୍ତୁ ଖାଉଛି କଣ? ସେଇଆ ଆଉ। ଏଠି ଆସିଲା ପର୍ଯ୍ୟନ୍ତ ଶୁଣିବା ପାଇଁ ଏଠି ଅନ୍ୟମନସ୍କ ଭାଇ ଆସାର କଥା କହ, ତା ସାର କଥା କହ, ଏଠି ପଛକୁ ନା ଆଗକୁ ନା ଉପରକୁ ଯାଉଛୁ, ତା କଣ କହିବା? କଣ ବୁଝୁଛ କି? ଗାଈର ଭଣ୍ଡାର ପାଖରେ ଥିଲେ କଣ ହବ? ଜୋକ ବୁଦ୍ଧି, ଏ ବୁଦ୍ଧି ସବୁ ଛାଡ଼ିଲେ ସିନା ହବ। ତମକୁ ଗୋଟେ ସୁଯୋଗ ମିଳିଛି ନା ନାଇଁ କୁହ ମତେ? ତମ ସାଙ୍ଗ ପାଇପାରିବେ ଏ କଥା? କିନ୍ତୁ ସୁଯୋଗଟାକୁ ଦୁରୁପଯୋଗ କାହିଁ କରୁଛ? ସୁଯୋଗଟାକୁ ଆଉ କେମିତି କରିବା ନା, ଯୋଉ ଯୋଉ ସୁଯୋଗ ଆସିଛି ସେ ସୁଯୋଗକୁ ପୂର୍ଣ୍ଣ ମାତ୍ରାରେ ଉପଯୋଗ କରିବା। ଜାଣିଛ, 2 ଘଣ୍ଟାର ଟ୍ରେନ ଜର୍ଣ୍ଣି ତୁମକୁ ମିଳିଛି, ତା ଭିତରେ ଯୋଉମାନେ ବସିଛନ୍ତି ସମସ୍ତଙ୍କ ସହିତ ସାଙ୍ଗସାଥି ହସ ଖୁସି କରି ଜୀବନଟା ପଡ଼ିଯିବ ନା ନାଇଁ ରେ? ଆରେ 2 ଘଣ୍ଟା ଜୀବନ ତ ହସ ଖୁସି, ବସରେ ଯାଉଛ, ସାଙ୍ଗରେ ଜଣେ ବସି କଥାବାର୍ତ୍ତା ହେଇ ପଳେଇବା। ଆରେ 2 ଦିନର ଜୀବନ ତୁମେ ଜାଣିଛ ବାପା, ହିସାବ କଲେ ଜାଣିପାରିବନି। ଯେଉଁମାନେ ଟିକେ ବୟସ୍କ ଲୋକ ଅଛନ୍ତି, ପଛରୁ ସବୁ ବୟସ୍କ ଲୋକ, ତାକୁ ପଚାରିବ କେତେ ଦିନ ବଞ୍ଚିଛନ୍ତି। ବଞ୍ଚିଛନ୍ତି କେତେ ଦିନ ଜାଣିଛ? 15 ବର୍ଷ, ମାନେ 10-12 ବର୍ଷ ବାଲ୍ୟ କାଳରେ ଗଲା, 10-12 ବର୍ଷ ବୁଢା କାଳରେ ଯିବ। ଛୁଆ ଗୁଡାକ ଭୁଲ କଲେ ଧରାଯାଏ। ଛୋଟ ଛୁଆଟେ ବାପ କୋଳରେ ବସିକି ବାପକୁ ଚାପୁଡ଼ଟେ ମାରିଲେ ବାପ ହସେ ନା ମନ ଦୁଃଖ କରେ? କାହିଁ ହସ କରେ? ଛୋଟ ଛୁଆଟା ବା, ତାର ପାପ ପୁଣ୍ୟ କିଛି ନାହିଁ, ସେମାନେ ଭାରି ଖୁସି ହୁଏ। ସେଇ ବାପକୁ ଯଦି 20 ବର୍ଷର ପିଲା ମାରିବ, ବାପ କେଇ ଦିନ କାନ୍ଦିବ? ମୁଁ ଭାବୁଛି 20 ଦିନ ଖଣ୍ଡେ କାନ୍ଦିବ, ହବ ନା ନାଇଁ? କାହିଁକି? ପିଲାର ବୁଦ୍ଧି ନାହିଁ, କରିଦେଲା, ଛାଡ଼ିଦେଲା। ତେଣୁ ବାଳକ ଅବସ୍ଥା, ବୃଦ୍ଧ ଅବସ୍ଥା ନିଜର ଜ୍ଞାନ ନଥାଏ। ସେ 25 ବର୍ଷ ଗଲା। 8 ଘଣ୍ଟା ପଇସା ପରିଶ୍ରମ କଲେ ଧନ ରୋଜଗାର କରିବ। ମାସକୁ ଚାକିରି କଲେ ଦିନକୁ କେତେ ଘଣ୍ଟା ରୋଜଗାର କଲା? 8 ଘଣ୍ଟା ପରିଶ୍ରମ କଲେ ଧନ ମିଳୁଛି ନା ନାହିଁ? ଏଇ ଯୋଉ ଯେତେ ସବୁ କାମ କରୁଛନ୍ତି, କେତେ ଘଣ୍ଟା କାମ କରୁଛନ୍ତି? 8 ଘଣ୍ଟା ରୋଜଗାର କଲେ ଧନ, 8 ଘଣ୍ଟା ପରିଶ୍ରମ କଲେ ଧନ ମିଳିବ। ଦିନର 8 ଘଣ୍ଟା ମାନେ ତିନି ଭାଗରୁ ଭାଗରେ ନାହିଁ। ଦିନଟା ଯଦି 24 ଘଣ୍ଟା, ତାହେଲେ 8 ଘଣ୍ଟା ନେଲେ କେତେ ଭାଗ ହେଲା? ତିନି ଭାଗରୁ ଭାଗେ। ତାହେଲେ ଜୀବନର ତିନି ଭାଗରୁ ଭାଗେ ପଇସା ରୋଜଗାର ଗଲା। ତାହେଲେ 100 ବର୍ଷ ବୟସ ଭିତରେ ତିନି ଭାଗରୁ ଭାଗ ମାନେ କେତେ ବର୍ଷ ଗଲା? 33 ବର୍ଷ ପଳେଇଲା। କୋଉଥିରେ? ଧନ ରୋଜଗାରରେ। ଦିନକୁ 8 ଘଣ୍ଟା ଶୋଉଛ। ଆହୁରି ତ ଗୋଟେ ଗୋଟେ କୁମ୍ଭକର୍ଣ୍ଣ ଅଛନ୍ତି, ସେ 10 ବର୍ଷ 10 ଘଣ୍ଟା ଖଣ୍ଡେ ଶୁଅନ୍ତି। କଣ ବୁଝୁଛ କି? 8 ଘଣ୍ଟା ଯଦି ଶୋଇଲ, ଜୀବନରେ 33 ବର୍ଷ ଶୋଇଗଲ ନା କଣ? 33 ବର୍ଷ ଶୋଇଲ, 33 ବର୍ଷ ଧନ ରୋଜଗାର କଲ, ଆଉ 30 ବର୍ଷ ପାଖାପାଖି 25-30 ବର୍ଷ ବୃଦ୍ଧ ବାଲ୍ୟ କାଳରେ ଗଲା। ଅଛି ଗଲା କେତେ? 33 33 66 30 କେତେ ହେଲାନି? ଆଉ ଯୋଉ 5-7 ବର୍ଷ କଣ କାମ ଲାଗି ଜାଣିଛ? ମୁଁ କହୁଥିବା ଶାସ୍ତ୍ରରେ ଲେଖା ହେଇଛି, ଶେଷ ବ୍ୟାଧି ବିୟୋଗ ଦୁଃଖ ଜନିତେ ସେବାଦିଭିର୍ ନିୟତେ। ଆଜି ଦୁଃଖ, କାଲି ବନ୍ଧୁବାନ୍ଧବ, କାଲି ସାଙ୍ଗସାଥି, କାଲି ସାଙ୍ଗର ଜନ୍ମଦିନ, କାଲି ପୁଅର ବାପ ହେଲା, ଆଉ କେହି ଯିବା ତା ସାଙ୍ଗରେ ଯିବା, କାଲି ତା ସାଙ୍ଗରେ ଯିବା, ଗଲା। ଆଉ ସେ 7 ବର୍ଷର ହିସାବ ଅଛି ନା କିଛି? ଆଉ ଭଗବାନଙ୍କ କଥା କେତେବେଳେ ହବ? କଣ ବୁଝୁ କି?
ଭଗବାନଙ୍କ କଥା ସେଠି ଗୌଣ, ମାନେ ସିଏ ତାଙ୍କ କଥା ନୁହେଁ। ନା, ସତରେ ବି ବୁଝିବା ଆପଣ। ଆଚ୍ଛା, ଯେତିକି ଲୋକ ବସିଛ, ମୁଁ ତୁମକୁ ପଚାରୁଛି, ସନ୍ଧ୍ୟା 6ଟା ବେଳେ ପ୍ରାର୍ଥନା ଯାହା ଘରେ ହୁଏ, ଆଜିକାଲି ତ ସେସବୁ କଥା ଆଉ ନାହିଁ। ମୁଁ ଭାବୁଛି ତମ ରାତି ଆଉ ବେଶୀ ଦିନ ରହିବନି ରେ, ହିସାବ କରିତ ହୁଏତ ଆମେ ସାଙ୍ଗରେ ବସିକି ବେଦ ଆଲୋଚନା କରିପାରିବେନି। ବର୍ତ୍ତମାନ ଦେଖିବ, ସବୁ ମନ୍ଦିରରେ ସମାନ ବାଜା ବାଜୁଛି। ଗୋଟେ ଯନ୍ତ୍ର ବଜାଉଛି ନା ନାହିଁ? ବର୍ତ୍ତମାନ ଦେବତା ମନ୍ଦିରରେ ଲୋକ ନାହାନ୍ତି, ଘଣ୍ଟା ବଜାଉଛି କିଏ? ସୁଇଚ ବଜାଉଛି। ସୁଇଚ ମାରିଦେଲେ ଘଣ୍ଟା ବାଜୁଛି। ସବୁ ମନ୍ଦିରରେ ସମାନ ବାଜା। କିନ୍ତୁ ଦେଖିବ, ତମ ଘର ପାଖରେ ଯଦି ମୁସଲିମ ଭାଇମାନେ ଥାନ୍ତି, ଖୋର୍ଦ୍ଧାରେ ବହୁତ ଅଛନ୍ତି, କେବେ ଦେଖିଛ ତାଙ୍କର ଆଜାନ ପଢିଲା ବେଳେ, ନମାଜ ପଢିଲା ବେଳେ କେବେ ମାଇକରେ ବ୍ୟକ୍ତି ନ ପଢିକି ମେସିନ ବଜେଇଛି? ଇଏ ହଉଛି ଆମର ଦୋଷ। ଚିନ୍ତା କର, ଆମ ଗାଁର ମନ୍ଦିର ଆମକୁ ଆଳତି ବେଳେ ଠିଆ ହେବାକୁ ସମୟ ନାହିଁ। ଏ ସେ ନନାର କାମ ତାର କରିଦବ, ନନା ସେଠି ଆଳତି ବୁଲେଇ ବାଲେଇ ଦବ, ଆମେ ସେଠି ବସିକି ନମସ୍କାରଟା କରିଦେବୁ। ବାଟ ଗଲାବେଳକୁ ଗୋଟେ ହାତିଆ ନମସ୍କାର କରିଦେଲେ ଚଳିଲା, ଆଉ କଣ? ଏଇଆ ବୁଝୁଛୁ ଆମେ ଧର୍ମ। ଏ ଦେଶ ବୁଡ଼ିବନି ଆଉ କଣ ଠିଆ ହବ ବୋଧ? ଚିନ୍ତା କର, ଦେଶକୁ କେମିତି ନଷ୍ଟ କରୁଛୁ ଆମେ। ମଣିଷ ଭଳିଆ ମଣିଷ ହବାକୁ ଚିନ୍ତା କଲେ ଅନ୍ତତଃ ପକ୍ଷେ ଆଗରୁ ଦେବତା ମନ୍ଦିର ଗୁଡ଼ିକରେ ଦେବତା ତିଆରି ହଉଥିଲା, ସବୁଦିନ ଭାଗବତ ପଢା ହଉଥିଲା କି ରାମାୟଣ ମହାଭାରତ ପଢିଲେ କିଛି କଥା ଜାଣୁଥିଲା। ସେ କଥା ଆଉ ଆଜିକାଲି ନାହିଁ। କୋଉଠି ହବରେ ଦେଶ ରକ୍ଷା କରିବ? ଏଗୁଡାକ ବୁଝିବା ଦରକାର। ଭାରତର ଲୋକମାନେ କେମିତି ନିଜ ଧୈର୍ଯ୍ୟକୁ ନଷ୍ଟ କରୁଛନ୍ତି, ସଂସ୍କୃତିକୁ ନଷ୍ଟ କରୁଛନ୍ତି। ନିଜ ଘରେ ସାଙ୍ଗରେ ବସିକି ଦିନେ ଭଜନ କରୁନୁ, ବାପାଙ୍କୁ କେମିତି ପ୍ରଣାମ କରିବ? ଯଦି ତମ ଘରେ ସଞ୍ଜ ବେଳେ ପ୍ରାର୍ଥନା ହଉଥାନ୍ତା, ତାହେଲେ ପରସ୍ପର ପରସ୍ପର ପ୍ରଣାମ କରନ୍ତ ନା ନାହିଁ? ପ୍ରାର୍ଥନା ନାହିଁ, ତେଣୁ ପ୍ରଣାମ ନାହିଁ। ଛାଡ଼ ସକାଳ କଥା, ସନ୍ଧ୍ୟା ବେଳେ କି ସକାଳେ, ସଞ୍ଜ ବେଳେ ତ ପ୍ରାୟ ଏକାଠି ହବା କଷ୍ଟକର। ସକାଳୁ ତ ସମସ୍ତେ ଶୋଇକି ଉଠି ପ୍ରାର୍ଥନା କରିପାରିବ ନା ନାହିଁ? ତାହେଲେ ପରସ୍ପର ପରସ୍ପର ପ୍ରଣାମ ଟିକେ କରନ୍ତ, ସେ ବି ନାହିଁ। ତେଣୁ ଏସବୁ ଜିନିଷକୁ ମନେ ରଖ। ମୋର କଥା କହିବାର କାରଣ କହୁଛି, ଛୋଟିଆ ଛୋଟିଆ ଜିନିଷ ତମେମାନେ ପିଲାମାନେ ଆରମ୍ଭ କର। ଗୋଟେ ଗୋଟେ ପିଲା ମଧ୍ୟ ନିଜର ପରିବାରକୁ ବଦଳେଇ ଦେଇଛନ୍ତି। ତେଣୁ ଚେଷ୍ଟା କରିବ, ତମ ପରିବାରରେ ଯୋଉ ଦୋଷ ଅଛି, କିଛି ଖରାପ କଥା ଅଛି, ତାକୁ ଦୂରେଇ ଦେବା ପାଇଁ ଚେଷ୍ଟା କଲେ ଦେଖିବ ତମ ପରିବାରଟି ଭଲ ରହିବ। ତମ ପରିବାର ଭଲ ରହିଲେ ତମ ପଡ଼ିଶା ତମକୁ ଅନୁକରଣ କରିବେ, ତମ ଗାଁରେ ତମକୁ ଭଲ କଥା କହିବେ। ଧୀରେ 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 ତମର ଗୋଟିଏ ଅଞ୍ଚଳକୁ ତମ ଲୋକ ସମ୍ମାନ କରିବେ। ଏହାଦ୍ୱାରା ଭଲ କଥା ଗୁଡ଼ିକ ଆହୁରି ଅଧିକ ମାତ୍ରାରେ ଯିବ। ରାଷ୍ଟ୍ରଭକ୍ତି କହିଲେ କେବଳ ବୁଝନି ସୈନ୍ୟ ବିଭାଗରେ ଯିବା କି ରାଷ୍ଟ୍ରଭକ୍ତି କହିଲେ କେବଳ ବୁଝନି ପୋଲିସ ହୋଇ ପ୍ରଶାସନ କାର୍ଯ୍ୟ କରିବା। ରାଷ୍ଟ୍ରଭକ୍ତି ହେଉଛି ସମାଜର କଲ୍ୟାଣ ପାଇଁ ମୁଁ କାହାକୁ ଦୁଃଖ ଦେବି ନାହିଁ। ଆମେ କୌଣସି ଅଫିସ ଗଲେ ଯୋଉ ଲାଞ୍ଚ ଦେଇକି କାମ କରୁଛୁ, ଲାଞ୍ଚଟା ଯେ ନଉଛି ସେ ଆମର ଲୋକ ନା ବାହାର ଲୋକ? ବୁଝ, ସେ ଆମରି ଲୋକ, ଆମଠାରୁ ପଇସା ନଉଛି କାହିଁକି? ତାର ସେ ସେବା ଭାବନା ନାହିଁ। ସେ ଭାବୁଛି ମୁଁ ଭଲ ରହିବି, ସେ ଦୁଃଖ ପାଇଲା ମୋର କଣ ହେଲା? ସେ ଭାବନ୍ତା ଯୋଉ ପଇସାଟା ଦଉଛି ମତେ କଷ୍ଟ ହଉଛି ନା ନାହିଁ। ଏସବୁ ଜିନିଷକୁ ଚିନ୍ତନ କଲେ ଜୀବନରେ କେବେ ଭୁଲ। ମୁଁ ତମକୁ ଦି ତିନିଟି ଉଦାହରଣ ଦେଇ ସମାପ୍ତ କରିବି। ତୁମେ ଜାଣିଛ, ଜୀବନରେ ସବୁବେଳେ ଗୋଟେ କଥା ବୁଝିବ, ପରିବାର ଭିତରେ ସବୁବେଳେ ସାଙ୍ଗରେ ରହିବାକୁ ଚେଷ୍ଟା କରିବ।